ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଜଣେ ବ୍ୟବସାୟୀଙ୍କର ଦୁଇ ପୁତ୍ର ଥିଲେ। ତାଙ୍କ ଅନ୍ତେ କେଉଁ ପୁଅ ଘରବାଡ଼ି ଦେଖାଶୁଣା କରିବ, ସେ ଏହା ସ୍ଥିର କରିବା ନିମନ୍ତେ ଥରେ ଦୁଇ ପୁଅ ହାତରେ ଦୁଇ ଖଣ୍ଡି ହୀରା ଦେଇ କହିଲେ, ତୁମେମାନେ ଅନ୍ୟ ସହରକୁ ଯାଇ ଏହାକୁ ଅସଲ ହୀରା କହି ବିକ୍ରି କରି ଆସ। ଦୁଇ ଦିନ ପରେ ବଡ଼ ଭାଇ ଫେରି ଆସି କହିଲା, ଖରିଦ୍ଦାରମାନେ ଏହାକୁ ନକଲି ହୀରା ବୋଲି କହିଲେ, ଶେଷକୁ 10 ଟଙ୍କାରେ ବିକିଲି। ଦ୍ୱିତୀୟ ପୁତ୍ର ଫେରି ଆସି କହିଲା, ବାପା, ତୁମେ ବୋଧେ ଭୁଲରେ ନକଲି ହୀରାଟା ଦେଇ କହିଥିଲ, କିନ୍ତୁ ମୁଁ ତାକୁ ସତ ହୀରା କହି 1000 ଟଙ୍କାରେ ବିକିଦେଲି। ଏଥର ବ୍ୟବସାୟୀ ଦୁଇ ପୁଅଙ୍କୁ ଦୁଇ ଖଣ୍ଡ ସତ ହୀରା ଦେଇ କହିଲେ, ତୁମେମାନେ ଏଥର ଯାଅ, ଯେଉଁ ହୀରା ବିକି ଆସିଲ ତାହା ସତ ହୀରା ଥିଲା, ଏଇଟା ହେଲା ନକଲି, ଯାଅ ବିକିବାର ଚେଷ୍ଟା କର। ବଡ଼ ପୁଅ ଫେରି ଆସି କହିଲା, ବାପା, ମୁଁ ସେ ପୂର୍ବର ସତ ହୀରା ସହ ଏଥରର ହୀରା କୌଶଳରେ ବଦଳ କରି ପୂର୍ବଟି ନେଇ ଆସିଛି। ଦ୍ୱିତୀୟ ପୁଅ କହିଲା, ବାପା, ଏଥରର ହୀରା ସତ ହୀରା, 10,000 ଟଙ୍କାରେ ବିକିଲି। ତେବେ କାଳେ ପୂର୍ବ ହୀରା ବି ସତ ହୋଇଥିବ, ସେଥିପାଇଁ 100 ଟଙ୍କା ଅଧିକା ଦେଇ ତାକୁ ବି ଫେରେଇ ଆଣିଛି। ବ୍ୟବସାୟୀ ଜଣକ ଦ୍ୱିତୀୟ ପୁତ୍ର ଉପରେ ନିଜର ବ୍ୟବସାୟ ଭାର ନ୍ୟସ୍ତ କରିଲେ।